ନମସ୍କାର, ଜୟ ଜଗନ୍ନାଥ। ତ ସବୁ ଗୃହିଣୀମାନଙ୍କୁ କାମକୁ ସହଜ ଆଉ ସୁବିଧା କରିବାକୁ ହେଲେ ତ ଆମର ଛୋଟ ଛୋଟ ଟିପ୍ସ ଗୁଡ଼ିକ ଆମେ ଯେତିକି ଜାଣିଥାଉ, ତାହେଲେ ଆମର ବହୁତ କାମରେ ଆସିଥାଏ। ତ ଦେଖନ୍ତୁ, ଆମର ଫାଷ୍ଟରେ ରହିଛି, ଦେଖନ୍ତୁ, ଯେତେବେଳେ ବି ଆମେ ଚୁଡ଼ା ଗୁଡ଼ିକ ଆମେ ଏମିତି ରଖିଦେଉ, କ'ଣ ହୁଏ ନା, ଯଦି କି ଅଧିକ ଦିନ ରହିଯାଏ, ସେଗୁଡ଼ିକ ଖରାପ ସ୍ମେଲ୍ ହେଇଥାଏ, ତ ଭଲ ଲାଗିନଥାଏ। ଆମେ ଯେତେବେଳେ ବି ତାକୁ ଷ୍ଟୋର୍ କରିକି ଯଦି କି ରଖୁଛେ, ତାହେଲେ ଲବଙ୍ଗକୁ ଏମିତିକି ଦେଇକି ରଖିନେଇକି ତାକୁ ତା'ର ଯେତେ ଦିନ ପର୍ଯ୍ୟନ୍ତ ଆପଣ ରଖିବେ, ସେ ଦେଖିବେ ତା'ର ଜମା ବି ଚୁଡ଼ାଟି ଶୀଘ୍ର ଖରାପ ହେବନି। ତ ଦେଖନ୍ତୁ, ଆମେ ଯେତେବେଳେ କି ତାପରେ ଆମର ମେଡ଼ିସିନଟି ଆମେ ଯେତେବେଳେ ବି ତ ଆମର ତାକୁ ଦେଖିବା ପାଇଁ ଚାହୁଁଛେ, ତ ତା'ର ଡେଟ୍ କି କିଛି ବି ଆମେ ପଢ଼ିବା ପାଇଁ ଚାହିଁଥାଉ, ତାହେଲେ କି ଦେଖନ୍ତୁ, ବହୁତ ଛୋଟ ଛୋଟରେ ଲେଖା ଥାଏ, କିନ୍ତୁ ଆମେ ତା'ର ଜାଣି ହେଇନଥାଏ। ଆପଣ ଏମିତି ମୋବାଇଲରେ ତାକୁ ପୁରା ଫଟୋଟିକୁ ଉଠାଇ ନେବେ, ତାପରେ ଜୁମ୍ କରିକି ଆପଣଙ୍କର ଦେଖିବେ, ତା'ର ପୁରା ସ୍ପେଲିଂ ଗୁଡ଼ିକ ବଢ଼ିଆ ଭାବରେ ପଢ଼ି ହେବ। ତ ତାପରେ ଦେଖନ୍ତୁ, ନେକ୍ସଟ ଆମର ବଟଲଟିରେ ଆମେ କେମିତି ଚାର୍ଜ କରିପାରିବା। ତ ଏଠି ମୁଁ ପୁରାପୁରି ଚିହ୍ନ ଦେଇଦେଉଛି। ତ ଏମିତି ଫାଷ୍ଟରେ କି ଆମର ଚିହ୍ନ ଦେଇକି ଉପର ପାଖରେ ଦେଖନ୍ତୁ, ମୁଁ ଏମିତି ଚିହ୍ନ ଦେଇଦେଲି। ତ ତାକୁ ଆମେ କାଟି ନେବା। ଦେଖନ୍ତୁ, ଉପର ପାଖରେ ଯେଠିକି ମୁଁ ଚିହ୍ନ ଦେଇସାରିଲି, ସେଇ ମାପରେ ଆମେ ତାକୁ କାଟି ନେବା। ତ କାଟି ନେଇ ସାରିଲା ପରେ ଆମେ କ'ଣ କରିବା ନା, ଆପଣ ଚାହିଁଲେ ଆଠୁ ଟିକେ ବଡ଼ ବୋଟଲ ବି ନେଇପାରିବେ। ତ ଏମିତିରେ କି ମୁଁ ଏତିକି ବଡ଼ ମାପରେ ନେଇଛି। ତ ତାପରେ ଆମେ ଦେଖନ୍ତୁ, ଏଠି ମୁଁ କାଟି ନେଲି। ତାକୁ ଏମିତି କରିକି ଆମର କାଟି ନେବା। ତାକୁ କାଟି ନେଇ ସାରିଲା ପରେ ଆକୁ ଆମେ କ'ଣ କରିବା ନା, ତ ଏଇ ଟାଇପ୍ରେ ଆମେ ତାକୁ ପୁଣି ଚିହ୍ନ ଦେଇଦେବା, ଯାହାକି କାଟିବା ପାଇଁ ଆମକୁ ସୁବିଧା ହେବ। ତ ଏମିତି ଦେଖନ୍ତୁ, ପୁରା ହାଫ୍, ପୁରା ଫୁଲ୍ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ ଯାହାକି ଚିହ୍ନଟି ଦେଲି, ତ ଏମିତି ହାଫ୍ ପୁରା ଦେଇଦେଲି। ତାପରେ ଆମେ ତାକୁ ସେମିତି ବି କାଟି ନେବା। ଦେଖନ୍ତୁ, ଦୁଇ ସାଇଡ଼୍ରେ କି ଆମେ ତାକୁ କାଟି ନେଲେ। କାଟି ନେଇ ସାରିଲା ପରେ ଦେଖନ୍ତୁ, ମୁଁ ପୁରା ଅଧା ପର୍ଯ୍ୟନ୍ତ ସେମିତିକି କାଟି ନେଲି। କାଟି ନେଇ ସାରିଲା ପରେ ତ ତାକୁ ବି ଏମିତିରେ କାଟି ନେବା। ତାପରେ କି ଦେଖନ୍ତୁ, ଆକୁ ଆମେ କ'ଣ କରିବା? ତ ଏଠି ଏଇ ମାପରେ ଆମର କାଟା ହେଇଗଲା। ତାପରେ ଆମର ଦେଖନ୍ତୁ, ତ ସେଠି ପଛ ପାଖରେ କି ତ ଟିକେ ଛାଡ଼ିକି ଆମେ ତାକୁ ସେଇ ଟାଇପ୍ରେ ବି କାଟି ନେବା। ତ ଏମିତିରେ କି ଆମେ ତାକୁ କାଟି ନେବା। ଦେଖନ୍ତୁ, ମୁଁ ପଛ ପାଖରେ ବି ତାକୁ ସେମିତିରେ କି କାଟି ନେଲି। ତ ସାମ୍ନା ପାଖରେ ଯେମିତିକି ମୁଁ କାଟିଥିଲି, ତ ଆଉ ସେଥିରେ ବି ସେମିତି ପଛ ସାଇଡ଼୍ରେ ବି ସେମିତି ଦେଖନ୍ତୁ, ଛୋଟ ଟାଇପ୍ରେ ମୁଁ ଯେଉଁ ଟାଇପ୍ରେ କାଟୁଛି, ତ ଦେଖିଲେ ଆପଣ ଜାଣିଦେବେ। ତ ଏମିତି ଦେଖନ୍ତୁ, ଆମେ କାଟି ନେଲେ ପଛ ପାଖରେ ସେମିତିକି, ଆଉ ସାମ୍ନା ପାଖରେ ସେତିକି ମାପରେ କାଟି ନେଲେ। ତାପରେ ଆମେ ଆକୁ କେଉଁ କାମରେ ଲଗେଇବା? ତ ଦେଖନ୍ତୁ, ବହୁତ ବଢ଼ିଆ କାମରେ ଆମର ଆସିଯିବ। ଯେତେବେଳେ ବି ଆମେ ଚାର୍ଜକୁ ବସେଇଥାଉ ମୋବାଇଲକୁ, ତ ଆମର ଯଦି କି ଜାଗାଟି ଆମର ତଳ ପାଖରେ ନଥାଏ, ଆମେ ରଖିବା ପାଇଁ ସୁବିଧା ନଥାଏ, ତାହେଲେ ଦେଖନ୍ତୁ, ଯେଉଁଠି ମୁଁ ଏମିତି ଉପର ପାଖରେ ଏମିତି କାଟିଥିଲି ପୁରା ଏମିତି ତ ସ୍କୋୟାର ସାଇଜ୍ରେ, ତ ସେଠି ଏମିତି ସେଠି ଚାର୍ଜରଟିକୁ ଲଗେଇ ନେବା। ଲଗେଇ ନେଇ ସାରିଲା ପରେ ଦେଖନ୍ତୁ, ତା'ର ମୋବାଇଲଠୁ ଆମେ ଯେତେବେଳେ ବି ରଖିଥାଉ, ଚାର୍ଜକୁ ଲଗେଇ ସାରିଲା ପରେ ତାପରେ ଆମେ ମୋବାଇଲଟିକୁ ତଳେ ଆମର ଯେଉଁ ଜାଗାରେ ବି ଆମେ ରଖୁ, ସେମିତି ରଖିଦେଇଥାଉ। ଏଇ ଟାଇପ୍ରେ ଆପଣ ଚାହିଁଲେ ରଖିପାରିବେ। ତ ବଡ଼ ବଟଲ୍ ହେଇଥିଲେ ତ ପୁରା ତା'ର ସେଟ୍ ହେଇକି ରହିବ। ତ ଏମିତିରେ ବି ଆମେ ତାକୁ ରଖିପାରିବା। ଦେଖନ୍ତୁ, ଗୋଟେ ସାଇଡ଼୍ରେ ବି ଏମିତି ରଖିପାରିବେ, ତ ଆର ପଟେ ବି ଆପଣଙ୍କର ରଖିକି ଚାର୍ଜକୁ ବହୁତ ବଢ଼ିଆ ସେ ବନେଇ ପାରିବେ। ତ ମୋର ବଟଲ୍ଟି ଟିକେ ଛୋଟ ଅଛି, ତ ଆପଣ ଚାହିଁଲେ ଆଉ ଟିକେ ବଡ଼ରେ ବନେଇ ପାରିବେ। ଦେଖନ୍ତୁ, ଚାର୍ଜ ଯେତେବେଳେ ବି ଆମେ ବସାଉଛେ, ତ ବହୁତ ବଢ଼ିଆ ସେ ଆପଣଙ୍କର ଚାର୍ଜଟି ହେଇକି ରହିଯିବ ସେଠି। ତ ଆପଣଙ୍କୁ ଆଉ ଅନ୍ୟ କୌଣସି ଜାଗା ଆଉ କୌଣସି ବି ସାହାରା ଦରକାର ପଡ଼ିବନି। ତ ସେ ଦେଖନ୍ତୁ, ଗୋଟେ ବଟଲରେ ଆପଣଙ୍କର ଚାର୍ଜ ଷ୍ଟାଣ୍ଡଟି ବହୁତ ବଢ଼ିଆ ଭାବରେ ଆପଣଙ୍କର ତ ହେଇଗଲା। ତ ନେକ୍ସଟ ଦେଖନ୍ତୁ, ସେଇ ଟାଇପ୍ରେ ଦେଖନ୍ତୁ, ସେଇ ବଟଲଟି ଆମେ ଯାହାକି କାଟିଥିଲୁ, ତ ତାପରେ ବି ଆମେ ଆକୁ କ'ଣ କରିପାରିବା ନା, ତ ଏଠି ଦେଖନ୍ତୁ, ବଟଲଟି ଯେମିତିକି ଆମେ କାଟିଛେ, କାଟି ସାରିଲା ପରେ ଆମର ଯେଉଁ ଟାଇପ୍ରେ ଏମିତି ଆମେ ରଖିବା ପାଇଁ ଚାହୁଁଥିଲେ, ତ ଆରାମସେ ମୋବାଇଲଟିକୁ ଷ୍ଟାଣ୍ଡ ଟାଇପ୍ରେ ରଖିପାରିବେ। ଆପଣ ଆକୁ ଏମିତି ଯେଉଁଠି ବି ଇଚ୍ଛା ଆପଣଙ୍କର, ସେଠି ନେଇକି ରଖିକି ଆପଣଙ୍କର ଦେଖିପାରିବେ ମୋବାଇଲକୁ। ତ ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆପଣଙ୍କର ଗୋଟେ ଷ୍ଟାଣ୍ଡ ଟାଇପ୍ରେ ହେଇଗଲା। ତ ଏମିତିରେ କି ଆପଣ ରଖିକି ମୋବାଇଲକୁ ଦେଖିପାରିବେ। ଦେଖନ୍ତୁ, ଯେଉଁଠି ହିସାବ ସେଠି ସେମିତିରେ କି ରଖିନେବେ, କେତେ ବଢ଼ିଆ ଷ୍ଟାଣ୍ଡ ଟାଇପ୍ରେ ଆମର ରହିଗଲା। ତାପରେ ଦେଖନ୍ତୁ, ଏଠି ଆମର ପିଲାମାନଙ୍କର ଯେତେବେଳେ କି ରବର ପେନସିଲ୍, ତ ଏସବୁ ପେନସିଲ୍ରେ ଯେତିକି ବେଳେ କି ଏମିତି ସେମାନେ ତା'ର ରବରଟିକୁ ପୁରା ତା'ର କଲର୍ କରିଦେଇଥାନ୍ତି, ଜମା ବି ପୁରା ମଇଳା ଟାଇପ୍ରେ ହେଇଯାଇଥାଏ, କିନ୍ତୁ ଛାଡ଼ି ନଥାଏ। ଯାହାକି ପେନସିଲ୍ରେ ବି ସେମାନେ ଗାରେଇ ଦେଇଥାନ୍ତି ସେ ରବରରେ, ତ ଛାଡ଼ି ନଥାଏ, ତ ଏମିତି ମଇଳା ବି ହେଇଯାଇଥାଏ। ଆପଣ ଭେସଲିନ୍କୁ ଏମିତି ଲଗେଇକି ତାକୁ ପୁରା ସଫା କରିନେବେ। କୌଣସି ଗୋଟେ କପଡ଼ା ହେଉ କି କିଛି ତୁଳାରେ ତାକୁ ପୁରାପୁରି ପୋଛି ନେବେ। ଦେଖନ୍ତୁ, ପୁରା ଯେତେ ସାରା ବି ଆମର ମଇଳା ରହିଛି, ସେ ବହୁତ ବଢ଼ିଆ ସେ ପୁରାପୁରି କ୍ଲିନ୍ ହେଇଗଲା। ତ ଏମିତିରେ କି ଆମେ ତାକୁ ଭେସଲିନ୍କୁ ଟିକେ ଲଗେଇ ନେଇକି ତ ଆପଣ ତାକୁ ସେତେବେଳେ ବି ସଫା କରିବେ। ଦେଖନ୍ତୁ, ବହୁତ ବଢ଼ିଆ ସେ ସଫା ହେଇଯିବ। ତ ଦେଖନ୍ତୁ, ଏଠି ଆମର ନେକ୍ସଟରେ ତ ଏମିତି ପ୍ୟାଣ୍ଟ ଗୁଡ଼ିକ ଯାହାକି ଏଇ ଟାଇପ୍ରେ ତ ଆମର ଦେଖନ୍ତୁ, ବେଲ୍ଟର ଘର ଗୁଡ଼ିକ ଯେମିତିକି ଲାଗିଛି, ତ ସେଇ ଟାଇପ୍ରେ ଯଦି କି ଆମର ଟିକେ ଏମିତି ପୁରା ଢିଲା ରହୁଛି, ଆମେ ତାକୁ କ'ଣ କରିବା ନା, ତ ଏମିତି ଆମେ ଲଗେଇଦେଲେ ବି କ'ଣ ହେଲା, ସେ ଢିଲା ରହିଥାଏ, ତାକୁ ଆମକୁ ସିଲେଇ କରିବା ପାଇଁ ଯଦି କି ଆମ ପାଖରେ ଟାଇମ୍ ନାହିଁ, ତ ଏମର୍ଜେନ୍ସିରେ ଦରକାର ଅଛି, ତ ଖାସ୍ କରିକି ଏଇ ଟାଇପ୍ର ଆମର ପ୍ୟାଣ୍ଟରେ, ତ ପିଲାମାନଙ୍କ ୟୁନିଫର୍ମ ହେଉ କି ଯେକୌଣସି ବି ହେଉ, ତ ଏଇ ଟାଇପ୍ର ଜିନିଷରେ ତ ଆମେ ତାକୁ କ'ଣ କରିବା ନା, ଏଠି ସେଫ୍ଟିପିନ୍ଟିକୁ ଲଗାଇ ନେବା। ଯଦି କି ଏମର୍ଜେନ୍ସିରେ ଆମର ଦରକାର ଅଛି, ତାହେଲେ କି ଆମେ ତାକୁ ଶୀଘ୍ରରେ ଯଦି ଆମେ ଅଛୁ, ତାହେଲେ କି ଏମିତିରେ କି ଆପଣ ଲଗେଇକି ଦେଖନ୍ତୁ, ସେଫ୍ଟିପିନ୍ଟି ମୁଁ ଲଗେଇ ନେଲି। ଭିତର ପାଖରେ ଏତେ ସାରା ଢିଲା ରହୁଛି ଯଦି କି, ତ ଆପଣ ଏମିତିରେ କି ବି ତାକୁ ଲଗେଇକି, ତ ଏମିତିରେ କି ଆପଣ ଆକୁ କାମଟିକୁ ଚଳାଇ ପାରିବେ। ତ ଦେଖନ୍ତୁ, ଏମିତି ଛୋଟ ଟିପ୍ସ କିନ୍ତୁ ଆମର ବହୁତ କାମରେ ଆସିଥିବ। ତ ଦେଖନ୍ତୁ, ଏମିତିକି ଆମେ ସେଫ୍ଟିପିନ୍ଟିକୁ ପଛ ସାଇଡ଼୍ରେ ଲଗେଇ ନେବା। ଲଗେଇ ନେଇକି ଏଠି ଲଗେଇ ନେବା ତା'ର ହୁକଟି। ତ ସେ ବହୁତ ବଢ଼ିଆ ସେ ପୁରା ଫିଟ୍ ହେଇକି ରହିଥିବ। ତ ଆପଣ ଟାଇମ୍ ପାଇଲେ ପୁଣି ଆକୁ ଯାଇକି ତ ଠିକ୍ କରିପାରିବେ। ତ ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ଆପଣଙ୍କର ଟାଇଟ୍ ହେଇକି ବି ରହିବ, ବିଲକୁଲ ହିଁ ଖସିବନି। ଦେଖନ୍ତୁ, ସେ ଯେମିତିକି ତା'ର ଘରଟି ରହିଥାଏ, ବିଲକୁଲ ହିଁ ସେମିତି, ବିଲକୁଲ ହିଁ ଜଣା ବି ପଡ଼ିବନି। ଆପଣ ଆରାମସେ ତାକୁ ୟୁଜ୍ କରିପାରିବେ। ତ ଏମିତିରେ ଖୁବ୍ ସହଜରେ ଆପଣଙ୍କର ବଟମ୍ଟିକୁ ଲଗେଇ ପାରିବେ। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆପଣଙ୍କର ଲାଗିଗଲା। ତ ନେକ୍ସଟ ସେମିତିକି ରହିଛି। ଦେଖନ୍ତୁ, ଆଉ ଏଠି ଆମର ଯେତେବେଳେ ବି ଆମେ ଶାଢ଼ୀଟିକୁ ତ ପିନ୍ଧିଥାଉ, ତ ଆମର କ'ଣ କୁହେ ନା, ଦେଖନ୍ତୁ, ସାଇଡ଼୍ରେ ଆମେ ପିନ୍ଟିକୁ ଲଗେଇଥାଉ। ତ ଆମ ପାଖରେ ଯଦି ନର୍ମାଲ୍ ପିନ୍ଟି ଥିବ, କିନ୍ତୁ ଆମେ ତାକୁ ଡିଜାଇନ୍ କରିବାକୁ ହେଲେ, ଯେମିତିକି ଟିକେ ସୁନ୍ଦର ଲାଗିବା ପାଇଁ ହେଲେ, ଆମେ ତାକୁ କ'ଣ କରିବା ନା, ଦେଖନ୍ତୁ, ଏଇଠି ଆମର ଯେଉଁ ସାଇଡ଼୍ରେ ଆମର ପ୍ଲେଟ୍ଟି ପକାଇକି ଆମର ଶାଢ଼ୀଟି ଆମେ ପିନ୍ଧିଥାଉ, ତ ସେଇ ସାଇଡ଼୍ରେ ଆପଣଙ୍କର ସେଫ୍ଟି ପିନ୍ଟି ଏମିତି ପ୍ଲେନ୍ ନର୍ମାଲ୍ ପିନ୍ଟିକୁ ଲଗେଇ ଦେଇଥାଉ। ଯଦି କି ଆପଣଙ୍କର ଡେକୋରେଟ୍ ଟିକେ କିଛି ଡିଜାଇନ୍ କରିବାର ଅଛି, ତାହେଲେ ଆମେ କ'ଣ କରିବା ନା, ତ ଏଇ ଟାଇପ୍ର ପିନ୍ଟିକୁ ଲଗେଇ ନେଇ ସାରିଲା ପରେ ଏମିତିରେ କି ମୁଁ ଫାଷ୍ଟ ଆଉ ଥରେ ଲଗାଉଛି। ଦେଖନ୍ତୁ, ଏଇ ଟାଇପ୍ରେ ଫାଷ୍ଟ କି ଆମେ ଲଗେଇ ନେବା। ତ ପିନ୍ଟି ଏ ପାଖକୁ ଆମର ବାହାରିଗଲା ପରେ ଆମେ ଆକୁ କ'ଣ କରିବା ନା, ଦେଖନ୍ତୁ, ଏସବୁ ଟାଇପ୍ରେ ବଲ୍ ସବୁ ଆମେ ତାକୁ ଲଗେଇ ନେବା। ଆପଣଙ୍କର ଚାହିଁଲେ ବିଭିନ୍ନ କଲର୍ରେ ବି ଲଗେଇ ପାରିବେ, ନହେଲେ କି ଗୋଟେ କଲର୍ରେ ତ ପୁରା ସେ ପିନ୍ରେ ଭରିଦେବେ। ତ ଏଠି ମୁଁ ଲଗେଇ ନେଉଛି। ତ ଏଠି ଏମିତିକି ମୁଁ ତ ପିନ୍ ଆମର ବଲ୍ ଗୁଡ଼ିକ ଲଗେଇ ନେଲି ପୁରା। ଦେଖନ୍ତୁ, କଭର୍ ପୁରା ଏମିତିକି ଲଗେଇ ନେଇକି, ତ ଆପଣଙ୍କର ଶାଢ଼ୀରେ ପିନ୍ଟି ଯଦି କି ଯେତେବେଳେ ବି ଲଗାଉଛନ୍ତି ସାଇଡ଼୍ରେ, ତ ଏମିତି ତାକୁ ଲଗେଇକି ଦେଖନ୍ତୁ, ପିନ୍ ଅଫ୍ କରିନେବା। ତାପରେ କି ଦେଖନ୍ତୁ, ଆପଣଙ୍କର ଏତେ ବଢ଼ିଆ ସେ ଲୁକ୍ଟି ଆସିବ, ବିଲକୁଲ ହିଁ ଜଣାପଡ଼ିବନି। ଦେଖନ୍ତୁ, କେତେ ବଢ଼ିଆ ସେ ଏମିତି ବଲ୍ ସବୁ ବିଭିନ୍ନ କଲର୍ରେ ବି ଆପଣ ତାକୁ ଲଗେଇ ପାରିବେ। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆପଣଙ୍କର ଆହୁରି ରହିବ। ଏଠି ମୁଁ ଏତିକି ଦେଇଛି। ତ ଏଠି ମୁଁ ଆହୁରି ଦୁଇଟି ଧରିବ, କିନ୍ତୁ ମୁଁ ଏଠି ପାଞ୍ଚଟି ଦେଇଛି। ତ ପୁରା କଭର୍ ହେଇକି ଆମର ରହିଯିବ। ତ ଏମିତି କରିକି ଆପଣ ଆକୁ ୟୁଜ୍ କରିପାରିବେ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଭିଡ଼ିଓଟି କେଉଁ କେଉଁ ଟିପ୍ସଟି ଆପଣଙ୍କୁ ଭଲ ଲାଗୁଛି, ତ ତାହା ବି କମେଣ୍ଟ ମାଧ୍ୟମରେ ଜଣାଇଦେବେ। ରହିଲି, ଜୟ ଜଗନ୍ନାଥ।